ଟଙ୍କା ଆଗରେ ଫିକା ପଡ଼ିଲା ସମ୍ପର୍କର ଡୋରି। ହରିୟାଣାରେ ଯୁବତୀଙ୍କୁ ବିକ୍ରି କଲେ ପରିବାର। ଶେଷରେ ପରିବାର ଲୋକଙ୍କ ବିରୋଧରେ ସ୍ୱର ଉଠାଇବା ପରେ ହରିୟାଣାରୁ ଯୁବତୀଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ଏଭଳି ହତବାକ କଲା ଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ। 2019 ସେପ୍ଟେମ୍ବର 18 ତାରିଖରେ ହରିୟାଣାରୁ ରାଜେଶ ନେନେ ନାମକ ଯୁବକ ଆସି ଯୁବତୀଙ୍କୁ ବିବାହ କରିବାକୁ ନେଇଯାଇଥିଲେ। ଯୁବତୀ ଜଣକ ପ୍ରତିରୋଧ କରିଥିଲେ ମଧ୍ୟ ପରିବାର ଲୋକେ ତାଙ୍କୁ ହରିୟାଣା ଯିବା ପାଇଁ ବାଧ୍ୟ କରିଥିଲେ। ତେବେ ସେଠାରେ ଯୁବତୀ ଜଣକ 3 ମାସ ଧରି ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେବା ପରେ ସେ ଘରକୁ ଫେରିବା ପାଇଁ ଜଣାଇଥିଲେ। କିନ୍ତୁ ସେ 3 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା କହିଥିଲେ ରାଜେଶ। ପରେ ଯୁବତୀ ଜଣକ ପରିବାର ଲୋକଙ୍କୁ ଏହା ଜଣାଇଥିଲେ ମଧ୍ୟ ସେମାନେ ଏହାକୁ କର୍ଣ୍ଣପାତ ନ କରି ସେଠାରେ ରହିବାକୁ ବାଧ୍ୟ କରିଥିଲେ। ହତାଶ ହୋଇ ଯୁବତୀ ଜଣକ ସମ୍ପର୍କୀୟଙ୍କୁ ଜଣାଇବା ପରେ ଜିଲ୍ଲା ପ୍ରଶାସନ ସହାୟତାରେ ନିର୍ଯାତିତା ଯୁବତୀ ଏବେ ଫେରିଛନ୍ତି। ଏହାସହ ସେ ପରିବାର ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁ ଲୋକ ନେଇଥିଲା ରାଜେଶ ନେନ୍ ବୋଲିକି, ଯେଉଁ ଲୋକ କିଣିକି ନେଇଥିଲା 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ରଖିବୁ ତାହେଲେ ଯିବୁ, ନହେଲେ ନାହିଁ, ଆଉ ତୁ ଏମିତିରେ ବି ଯାଇପାରିବୁନି, ମୁଁ ତୋତେ ଜୀବନରେ ମାରିଦେବି। ଆଉ ହଁ, ହରିୟାଣାରେ ଆମର ଏମିତି ଚାଲିଛି, ଆଉ ଯଦି ତୁ ଯିବୁ ବି ମାନେ ତୋତେ ରାସ୍ତାରେ ମୁଁ ମର୍ଡ଼ର କରିଦେବି, ଏମିତି ସବୁ ଧମକ ଦେଇକି ମୋତେ ରଖିଥିଲା।
ଆମର ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିଛି। ବର୍ତ୍ତମାନ ତାକୁ ସଦର ହୋମରେ ରଖାହେଇଛି ଆଉ ବର୍ତ୍ତମାନ ତାର ଇନକ୍ୱାରି ଚାଲିଛି। ପୋଲିସ ତାର ଇନକ୍ୱାରି କରୁଛି। ଯେତେବେଳେ ଅନ୍ୟମାନେ ବି ଧରା ପଡ଼ିବେ, ସମସ୍ତଙ୍କୁ ଶାସ୍ତି ଦିଆଯିବ।